ଧୀରେ ଧୀରେ ଶୀତ ବଢ଼ିବା ସହିତ କୁହୁଡ଼ି ବି ବଢ଼ୁଛି। ରାସ୍ତାଘାଟ କିଛି ଦେଖାଯାଉନାହିଁ। ତଥାପି ଲୋକେ ଶୀତୁଆ ସକାଳକୁ ଉପଭୋଗ କରିବାକୁ ଘରୁ ବାହାରି ଆସି ଚା ଦୋକାନରେ ଭିଡ଼ ଜମାନ୍ତି। କିଏ ମର୍ଣ୍ଣିଂ ୱାକ୍ରେ ଯାଉଛି ତ ଆଉ କିଏ ମାଛ ମାରୁଛି। ଆଉ ବୃଦ୍ଧ ଲୋକମାନେ ନିଜକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଶୀତ ବସ୍ତ୍ରରେ ଘୋଡ଼ାଇ ହୋଇ ଚା ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି। ଆଉ ସେପଟେ ସୂର୍ଯ୍ୟ ବାହାରି ଆସି ନିଜ କିରଣରେ ଚତୁର୍ଦିଗକୁ ଆଚ୍ଛାଦିତ କରୁଛନ୍ତି। ଖରା ଟିକେ ପଡ଼ିବା ପରେ ଲୋକେ ଘରୁ ବାହାରକୁ ଚାଲି ଆସନ୍ତି। ସେପଟେ ଶୀତୁଆ ସକାଳକୁ ବେଶ ଉପଭୋଗ କରୁଛନ୍ତି ପୁରୀ ଅସ୍ତରଙ୍ଗବାସୀ। ପୀରଜାହାନିଆ ସମୁଦ୍ର କୂଳରେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଲୋକଙ୍କ ଭିଡ଼ ଜମୁଛି।
ହଁ, ଏଠି ଶୀତ ତ ଟିକେ ହେଉଛି। ଶୀତ ସାଥିରେ ଯେଉଁ କୁହୁଡ଼ିଟା ହେଉଛି, ସେଥିପାଇଁ କି ପରିବେଶ ଭଲ ଲାଗୁଛି ଏବଂ ଆମେ ମର୍ଣ୍ଣିଂ ୱାକ୍ରେ ଆସୁଛୁ। ମର୍ଣ୍ଣିଂ ୱାକ୍ ସାରି ଗଲା ଆସୁ ବହୁତ ବଢ଼ିଆ ଲାଗୁଛି। ପୁରା ମନରେ ଫୁର୍ତ୍ତି ଲାଗୁଛି, ଦେହ ହାତ ଫୁର୍ତ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତେଣୁ ଇଏ ଶୀତ ଦିନ ବାସ୍ତବିକ ଏତେ ଚମତ୍କାର ଦିନ, ଯାହାକୁ କେବେ ଭୁଲି ହୁଏ ନା। ସେଥିପାଇଁ ଆମର ଗଡ଼ନାୟକ ପଦରେ ଲେଖିଥିଲେ, ସ୍ୱାଗତ ଲକ୍ଷ୍ମୀ ପୌଷ, ଘରେ ଘରେ ତୁମେ ଆଣିଛ ଅନ୍ନ ଆୟୁଷ। ଇଏ ମାସ ଚଷା ପୁଅ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ମନରେ ଗୋଟେ ଉଲ୍ଲସିତ ଭାବ ସୃଷ୍ଟି କରେ, କାରଣ ଇଏ ହେଉଛି ଖାଦ୍ୟ ସମ୍ଭାରର ମାସ।
ଅନ୍ୟପଟେ ଅସ୍ତରଙ୍ଗ ଉପକୂଳରେ ଶୀତୁଆ ସକାଳକୁ ଉପଭୋଗ କରିବା ସହିତ ଲୋକେ ରାସ୍ତା ପାର୍ଶ୍ୱରେ କାଠ ଜାଳି ଥଣ୍ଡାରୁ ଉପଶମ ପାଉଛନ୍ତି। ପୀରଜାହାନିଆ ସମୁଦ୍ର କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଲୋକମାନେ କାହିଁ କେତେ ଦୂର ଚାଲି ଆସୁଛନ୍ତି। ଶୀତ ଦିନ ହେଲେ ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଶୀତଦିନ ଆସିଲେ ଓଡ଼ିଶାକୁ ଆସନ୍ତି ଆଉ ଶୀତ ସକାଳର ମନୋରମ ପରିବେଶକୁ ଆହୁରି ସୁନ୍ଦର କରିଦେଉଛି। ସତରେ ଶୀତ ଆସିଲେ ବୁଲିବାକୁ ବହୁତ ଭଲ ଲାଗେ ଆଉ ଗାଁ ଗହଳିର ପ୍ରାକୃତିକ ପରିବେଶ ଆହୁରି ମନକୁ ମୋହି ନେଉଛି।
ଶୀତ ଦିନ କୁହୁଡ଼ି ଟିକେ ପଡ଼ିଛି, ହାଲକା କୁହୁଡ଼ି ବି ଅଛି। ତାପରେ ଅଳ୍ପ ଅଳ୍ପ ଶୀତ ଅଛି, ଶୀତ ବେଶୀ ଯଦିଓ ନାହିଁ, ଶୀତ ଲାଗୁଛି। ତେଣୁ ଆମେ ଜଗିଂ କରିବା ସବୁଦିନ ସକାଳୁ ଯାଉ, ଆଜି ବି ଯାଉଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ ବେହେରା, ଓଡ଼ିଶା ଭାସ୍କର।